ଉପସ୍ଥିତ ଆମର ପଣ୍ଡିତ ବର୍ଗ, ଏ ଜଗତରେ ସୁନ୍ଦରୀ ହେଲେ ମଲା ଆଜ୍ଞା। ଯିଏ ସୁନ୍ଦରୀ ତାକୁ ଆଜ୍ଞା ସଦା ସର୍ବଦା ବିପଦ।
ଠିକ।
ସେତେବେଳେ ବ୍ରହ୍ମା ଗୋଟେ ସୁନ୍ଦରୀ କରି ଗୋଟେ ନାରୀକୁ ଗଠନ କଲେ ଆଜ୍ଞା, ସୁନ୍ଦରୀ ପଛରେ ଗୋଡ଼େଇଲେ। ଦେଖନ୍ତୁ ଆଜ୍ଞା, ବେଦ କ'ଣ ପ୍ରମାଣ କଲା? ବ୍ରହ୍ମା ଭଳିଆ ଦେବତା ଯଦି ଗୋଟେ ସୁନ୍ଦରୀ ନାରୀ ପଛରେ ଗୋଡ଼େଇବେ, ଆଜିକାଲି ମାନବମାନେ କ'ଣ ନ ହେବେ ମା?
ଆଉ
ଝିଅଲୋ, ଶ୍ଲୋକ କହିଲା ଚାଣକ୍ୟ, କହିଲେ ଋଣକର୍ତ୍ତା ପିତା ଶତ୍ରୁ, ମାତା ଚ ବ୍ୟଭିଚାରିଣୀ, ଭାର୍ଯ୍ୟା ରୂପବତୀ ଶତ୍ରୁ, ପୁତ୍ର ଶତ୍ରୁ ଅପଣ୍ଡିତ, ପୁତ୍ର ଶତ୍ରୁ ଅପଣ୍ଡିତ।
କ'ଣ ବୋଲି? ଶ୍ରୀ ହରି। ହରି ହେ ଶ୍ରୀ ହରି।
ଉପସ୍ଥିତ ଆମର ପଣ୍ଡିତ ବର୍ଗ, ଚାଣକ୍ୟ କହିଲେ ଋଣକର୍ତ୍ତା ପିତା ଶତ୍ରୁ। ପିତା ଯଦି ଋଣ କରି ମରିଗଲା ଆଜ୍ଞା, ସେ ହେଲା ବାପା ମାର ଶତ୍ରୁ।
ଆଚ୍ଛା।
ଋଣକର୍ତ୍ତା ପିତା ଶତ୍ରୁ, ମାତା ଚ ବ୍ୟଭିଚାରିଣୀ। ପିଲାମାନେ ଥିବେ, ପୁଅ ଝିଅମାନଙ୍କ ଆଗରେ ମାତା ଯଦି ବ୍ୟଭିଚାରୀ କାମ କଲା, ସେ ମାଟି ମରିଯିବାଟା ବହୁତ ବରଂ ଭଲ।
ଭଲ।
ସେ ମାଟି ବଞ୍ଚିବା ଆଉ ଠିକ ଯୁକ୍ତିଯୁକ୍ତ ନୁହଁ। ମାତା ଚ ବ୍ୟଭିଚାରିଣୀ, ଭାର୍ଯ୍ୟା ରୂପବତୀ ଶତ୍ରୁ। ନାରୀ ଯଦି ସୁନ୍ଦରୀ ହେଇଗଲା ଆଜ୍ଞା, ଜଗତରେ ମହାବିପଦ। ଆପଣ ଲକ୍ଷ୍ୟ କରନ୍ତୁ, ଏବେ ଅତି ସୁନ୍ଦରୀ ନାରୀ କରି ଗଠନ କଲେ ବ୍ରହ୍ମା, ସେ ସୁନ୍ଦରୀ ନାରୀ ପ୍ରତି ଏତେ ବ୍ୟାକୁଳିତ ହୋଇଗଲେ, ତାକୁ ପ୍ରେମ ନିବେଦନ କରି ତା ପଛେ ପଛେ ଗୋଡ଼େଇଛନ୍ତି। ଚତୁର୍ଦିଗ ଭ୍ରମଣ କରିଦେଲେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁର ଭ୍ରମଣ କରି କରି ମୃଗ ମୃଗୁଣୀ ରୂପରେ ଗୋଡ଼ାଗୋଡ଼ି ହେଉଛନ୍ତି ଆଜ୍ଞା ବ୍ରହ୍ମା ଆଉ ସନ୍ଧ୍ୟାବଳୀ।
ଆଚ୍ଛା।
ଏ ସମୟରେ କ'ଣ ହେଲା?
କ'ଣ ହୋଇଛି?
ନା, ଭାର୍ଯ୍ୟା ରୂପବତୀ ଶତ୍ରୁ, ପୁତ୍ର ଶତ୍ରୁ ଅପଣ୍ଡିତ।
ଆଚ୍ଛା।
ପୁଅ ଯଦି ମୂର୍ଖ ହେଇଗଲା ଆଜ୍ଞା, ସିଏ ବାପା ମାର ଶତ୍ରୁ।
ଶତ୍ରୁ।
ସ୍ତ୍ରୀ ସୁନ୍ଦରୀ ହେଲେ ପୁରୁଷର ଶତ୍ରୁ। ସୁନ୍ଦରୀ ନାରୀ କି କେବେ ବିବାହ ହବ ନାହିଁ ରେ।
ନା।
ଓଲାରେ, ତୋର ମାଇପଟା ଦେଖିବାକୁ କେମିତି ରେ?
ଓ। ମୋର?
ହଁ।
ପୁରା ଗୋରା ତକ ତକ।
ଗୋରା ତକ ତକ, ଦେଖିବାକୁ ସୁନ୍ଦରୀ।
ଓ, କହିବାକୁ ନାହିଁ।
ନାଇଁ, କେମିତି ଅଛି ଲୋକ ଜାଣନ୍ତୁ।
ସୂର୍ଯ୍ୟ କିରଣ ଯଦି ପଡ଼ିଯିବ, ନାକରୁ ଯଦି ସିଙ୍ଗାଣି ଯଦି ବାହାରୁଥିବ, ସାମାନ୍ୟ ଚିକିମିକି ଦେଉଥିବ, କହିବାକୁ ନାହିଁ, ହାଣ୍ଡିର ଗାଣ୍ଡି ବିରି।
ହଇରେ ଭାଇଆ।
ଓ।
ଉଲାରେ, ପ୍ରକୃତରେ ତୁ ସୁନ୍ଦରୀ ସ୍ତ୍ରୀଟାକୁ ବାହା ହେଇନୁ ବୋଲି ଆଜି ତୁ ଭଲରେ ଅଛୁ, ନାଇଁ କି? ହେଲେ ତୋ ସ୍ତ୍ରୀଟା କାଳିଟା କିରେ? କାଳିଟା ଢୁସୁକିଟା। ହେଲେ ଉଲାରେ, ସୁନ୍ଦରୀ ସ୍ତ୍ରୀଟା ମହାବିପଦ।
ଓ।
ସୁନ୍ଦରୀ ବୋଲେ ମହାସୁନ୍ଦରୀ ବୋଲି କହିଲେ, ଆଜିକାଲି ତ କଳିଯୁଗରେ ସୁନ୍ଦରୀ ସେତେ ନାହାନ୍ତି, ଅଛନ୍ତି କି?
ନା।
ଖାଲି ଷ୍ଟାଇଲ ମାରିକି ଲିପଷ୍ଟିକ୍ ଲଗେଇ ଦେଇକି ସିନା ସୁନ୍ଦରୀ ହେଉଛନ୍ତି, ନହେଲେ ପ୍ରକୃତରେ ସୁନ୍ଦରୀ ନାହାନ୍ତି ଆଜ୍ଞା କଳିଯୁଗରେ।
ଆଉ ନାଇଁ।
ଅଛନ୍ତି କି ରେ? ତୋ ସ୍ତ୍ରୀଟା କଥା କହିଲୁ, ତୋ ଭଉଣୀଟା କେମିତି?
ସେ ଲଦ କାଳିଲା ଆଗା।
କାଳିଟା ଆଜ୍ଞା, ସିଏ ମଧ୍ୟ ଦେଖିବାକୁ ଭଲ ଲାଗୁନି। ଆଚ୍ଛା, ହେଲେ ଉଲା, ବ୍ରହ୍ମା ଅଛନ୍ତି ମୃଗ ରୂପରେ, ମୃଗୁଣୀ ରୂପରେ ଅଛି ସନ୍ଧ୍ୟାବଳୀ।
ଓ।
ସବୁ ଦେବତାମାନଙ୍କ ଶରଣାପନ୍ନ ହେଇଗଲା, କିଏ ମଧ୍ୟ ତାକୁ ରକ୍ଷା କଲେନି।
ନା।
କ'ଣ କଲା ସେତେବେଳେ?
କ'ଣ?
ଆରେ ଏମନ୍ତ ବିଚାରୀ ସନ୍ଧ୍ୟାବଳୀ ଜାଣ, ଏମନ୍ତ ବିଚାରୀ ସନ୍ଧ୍ୟାବଳୀ ଜାଣ, ପାର୍ବତୀଙ୍କର ପାଦରେ ପଶିଲା ଶରଣ, ପାର୍ବତୀଙ୍କର ପାଦରେ ପଶିଲା ଶରଣ। ଆରେ ପାର୍ବତୀଙ୍କ ପାଦରେ ଶରଣାପନ୍ନ ହେଲେ। ପାର୍ବତୀ କହିଲେ, ଝିଅ, ତୁମେ ମୃଗୁଣୀ ରୂପରେ ଅଛ, ତମେ ମୃଗୁଣୀ ପ୍ରକୃତରେ କିଏ? ମୋ ପାଖରେ ଆସି କାହିଁକି ପାଦରେ ଲମ୍ବା ହେଇକି ପଡ଼ିଛ? ନା, ମୁଁ ହେଉଛି ବ୍ରହ୍ମାଙ୍କ ସ୍ୱଜାତ ସନ୍ତାନ ବା ଗୋଟିଏ ନାରୀ, ମୁଁ ହେଉଛି ସନ୍ଧ୍ୟାବଳୀ। ମୋତେ ମୋର ପିତା ବ୍ରହ୍ମାଦେବ ପୁରା କର୍କଶ ଚିତ୍ତରେ ପ୍ରୀତି କରିବା ପାଇଁ ମୋ ପଛରେ ଗୋଡ଼ାଉଛନ୍ତି। ମୁଁ କ'ଣ କରିବି ମା? ମୃଗୁଣୀ ରୂପ ଧରିଲି, ତଥାପି ପିତା ମୋର ମୃଗ ରୂପ ହେଇଗଲେ, ମୃଗ ରୂପରେ ପଛେ ପଛେ ମୋର ଗୋଡ଼ାଉଛନ୍ତି ମା।
ଆଉ?
ମୁଁ କ'ଣ କରିବି? ମୋତେ ରକ୍ଷା କର ମା, ରକ୍ଷା କର ହେ ମା, ମୋତେ ରକ୍ଷା କର, ମୋତେ ଆଉ କିଏ ରକ୍ଷା କରିବାକୁ ନାହିଁ ମା। ସେତେବେଳେ ପାର୍ବତୀ ଯେ ବୋଲନ୍ତି ବଚନ, ଯିଏ ଚତୁର୍ଦିଗକୁ କରିଛି ରଚନ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ପୁଣି ଗୋ ଯାହାର ଗଠନ, ତାକୁ କିଏ କିସ କରିବ ସନ୍ଧ୍ୟାବାଳି ଆଗ ଶୁଣ। ହେ ମା, ଯିଏକି ଚତୁର୍ପୁର ତିଆରି କରିଛି, ଯାହାର ସୃଷ୍ଟି, ଯିଏ ସୃଷ୍ଟି ତିଆରି କରିବା ଲୋକ, ଯିଏ କଥା କହିଦେଲେ ଲୋକେ ମରିଯାଆନ୍ତି, ଯିଏ ହୁଁ କରିଦେଲେ ବ୍ରହ୍ମା ଯାହା କହିଲେ ବେଦନା, ବ୍ରହ୍ମା ବୋଇଲେ ତୁ ଯଦି ଅଭିଶାପଟେ ଦେଇଦେ ତୁ ମରିଯା ବୋଲେ ସେ ମରିଯିବ।
ହଁ। ହଁ।
ତେଣୁ ଆମେ ବ୍ରହ୍ମାଙ୍କୁ କିଛି କହିପାରିବୁନି ମା। ଏ କଥା ଯେତେବେଳେ ବିଚାର କଲେ ସନ୍ଧ୍ୟାବଳୀ, ପାର୍ବତୀ ମଧ୍ୟ ରକ୍ଷା କରିପାରିଲେ ନାହିଁ। ବିଚାର କଲେ ମୋତେ ଶେଷ ଅସ୍ତ୍ର କିଏ?
ଆଉ କିଏ ଅଛି?
ଶେଷ ଅସ୍ତ୍ର ହେଲା ବ୍ରହ୍ମାଙ୍କର ପତ୍ନୀ ସାବିତ୍ରୀ। କ'ଣ କଲେ ସେତେବେଳେ ସନ୍ଧ୍ୟାବଳୀ?
କ'ଣ କଲେ?
ଆରେ ତର ତରେ ସନ୍ଧ୍ୟାବଳୀ ବେଗେ ଚଳିଗଲେ ପ୍ରଣିପାତ କଲେ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ସନ୍ଧ୍ୟାବଳୀ ଗଲେ ଯିଏକି ଯାର ପିତା ଗୋଡ଼ାଉଛନ୍ତି ସ୍ତ୍ରୀ କରିବା ପାଇଁ।
ଆଚ୍ଛା।
ମା ହେଲେ ସାବିତ୍ରୀଙ୍କ ପାଦ ତଳେ ପଡ଼ିଗଲେ ଲମ୍ବା ହେଇକିରି।
ସାବିତ୍ରୀ। ଓହୋ।
କ'ଣ ହେଲା ଏ ସମୟରେ? ସାବିତ୍ରୀ କହିଲେ, ଗୋଟେ ପଶୁ କ'ଣ ଆସିକିରି ମୋର ପାଦରେ ପଡ଼ିଲାଣି?
ହଁ।
କିଏ ତୋର ପଶୁ, କିଏ ତୋର ପରିଚୟ? ସେତେବେଳେ ସନ୍ଧ୍ୟାବାଳୀ ବୋଲଇ ବଚନ।
କ'ଣ?
ମୁହିଁ ବ୍ରହ୍ମାଙ୍କର ଜାତ ସନ୍ଧ୍ୟାବାଳୀ ଜାଣ। ସନ୍ଧ୍ୟା ସମୟର ପିତା ଦେଲେ ଜନମ, ସନ୍ଧ୍ୟାବଳୀ ବୋଲି ନାମ ଦେଲେ ପିତା ଜାଣ।